ପିଆଜକୁ ଟିକେ ଭାଜି ନେବା। ଦେଖନ୍ତୁ, ମୋର ପିଆଜ ଭଜାଟା ହେଇଗଲାଣି। ମାଧୁରୀ ଶାଗକୁ ପକେଇବା। ସ୍ୱାଦ ଅନୁସାରେ ଲୁଣ, ଟିକେ ଟେଷ୍ଟ ଲାଗିବା ପାଇଁ ଜଷ୍ଟ ଟିକେ ଚିନି ନେବା, ଟିକେ ଘାଣ୍ଟି ଦେବା। ଟିକେ ବଡ଼ିକୁ ଛିଞ୍ଚିବା। ଭାବରେ ଛେଞ୍ଚା ହେଇଛି, ହେଇ ଆସିଲାଣି। ତାପରେ ଆମେ ବଡ଼ି ଛେଞ୍ଚାଟାକୁ ପକାଇଦେବା। ଦେଖନ୍ତୁ, ପକେଇଲିଣି ମୁଁ। ଛେଞ୍ଚିକି ପକେଇଲେ ଟିକେ କୁରୁମ କୁରୁମ କରିବା ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପକେଇବା। କ୍ଷୀର ପକେଇ ସାରିଲା ପରେ ଟିକେ ଘାଣ୍ଟି ଦେବା। କ୍ଷୀର ପକେଇବା ଦ୍ୱାରା ଶାଗଟା ମିଠା ଲାଗିବ, ବହୁତ ଟେଷ୍ଟ ହେବ। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ମାନେ ବି ନିଶ୍ଚିତ ଭାବରେ ଟିକେ ଟ୍ରାଏ କରନ୍ତୁ, କେମିତି ଲାଗିବ କମେଣ୍ଟ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।